ଦର୍ଶକ ବନ୍ଧୁ, 2023 ବିଶ୍ୱକପକୁ ନେଇ ଉଠିଛି ପ୍ରଶ୍ନ, କିଏ ହେବ ଆଗାମୀ ୱାର୍ଲଡ କପ୍ 2023 ପାଇଁ ୱେକେଟ କିପର ଏବଂ ବ୍ୟାଟ୍ସମ୍ୟାନ୍? ଏହାକୁ ନେଇ ପୂର୍ବତନ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂ ଦେଲେ ଏକ ବଡ଼ ବୟାନ। ଦଳରେ ପଞ୍ଚମ ଓ ଷଷ୍ଠ ସ୍ଥାନରେ କେହି ଫିଟ୍ ରହୁନାହାନ୍ତି। ଏହା ଭିତରେ ତିନୋଟି ନାମ ସାମ୍ନାକୁ ଆସୁଥିବା ବେଳେ ଚାଲନ୍ତୁ ଜାଣିବା। ୱାନଡେ ୱାର୍ଲଡ କପ୍ 5 ଅକ୍ଟୋବରରେ ଆରମ୍ଭ ହେବାକୁ ଥିବା ବେଳେ 19 ନଭେମ୍ବରରେ ଏହାର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିବ। ତେବେ ପ୍ରଥମରେ ଯାହାଙ୍କର ନାମ ଆସୁଛି, ସିଏ ହେଉଛନ୍ତି ଇଶାନ କିଶାନ, ଯିଏ ଦୁଇଟି ଶତକ ଏକା ସାଙ୍ଗରେ ଲଗାଇଛନ୍ତି। ଇଶାନ କିଶାନ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛନ୍ତି, ହେଲେ ୱିକେଟ କିପର ପାଇଁ ଫିଟ୍ ନୁହନ୍ତି। ଦ୍ୱିତୀୟରେ କେଏଲ୍ ରାହୁଲ, ଏମିତି ଏକ ଖେଳାଳି ଯିଏ 54 ୱାନଡେ ମୁକାବିଲାରେ 45 ଆଭରେଜରେ ରନ୍ କରିଥିବା ବେଳେ ଅନେକ ଶତକ ହାସଲ କରିଛନ୍ତି, କିନ୍ତୁ ୱିକେଟ କିପର ପାଇଁ କୌଣସି ଏକ୍ସପିରିଏନ୍ସ ନାହିଁ। ସବା ଶେଷରେ ଯାହାଙ୍କର ନାମ, ସିଏ ଏକମାତ୍ର ଖେଳାଳି ଯିଏ ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନ ନେଇ ୱିକେଟ କିପର ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବେ, ସିଏ ହେଉଛନ୍ତି ସଞ୍ଜୁ ସାମସନ, ଏକମାତ୍ର ଖେଳାଳି ଯାହାଙ୍କୁ ଭରସା କରାଯାଇପାରେ।